ଅଭେଦ କବଚ ଶରଣಂ। ଶ୍ରୀ ଅଚ୍ୟୁତ ଦାସ ଭଜେ ପୀତବାସ ଗୋବିନ୍ଦ ଗୋପାଳ ହରି। ମହୋଦଧି କୂଳେ କଳ୍ପବଟ ମୂଳେ ଦାରୁ ବ୍ରହ୍ମ ରୂପ ଧରି। ବିଜେ କରିଛନ୍ତି ଚତୁର୍ଦ୍ଧା ମୂରତି ଅନନ୍ତ ରୂପକୁ ଧରି। ସଙ୍ଗରେ ଭଗିନୀ ସୁଭଦ୍ରାକୁ ଘେନି ସାନନ୍ଦ ଆପେ ଶ୍ରୀହରି। ଦ୍ୱାପର ଯୁଗରେ କରିଲେ ଭୋଗ ଦ୍ରୌପଦୀ ମାନ ଫେଡ଼ିଲେ। ଗୋପାଳଙ୍କ ସଙ୍ଗେ ଗୋପୀ ଲୀଳା ରଙ୍ଗେ ନାନା ରସରେ ଖେଳିଲେ। କଂସ କେଶୀ ନାଶି ଅଷ୍ଟମଲ୍ଲ ଧ୍ୱଂସି ପାଣ୍ଡବଙ୍କୁ ଦେଲେ ବଳ। ଅଚ୍ୟୁତି ଯେ ଦାସ ଭଜେ ପୀତବାସ ବିଜେ ମହୋଦଧି କୂଳ। ସୁଦୟ ଯେ କର ମନ ତାପ ହର ଅନୁଗ୍ରହ କର ହରି। ପାଦ ପଦ୍ମ ଠାବ ବିନୁ ଭାବ ନ ପାରଇ ମନେ ଧରି। କେବଳ ଯେ ମାତ୍ର ଭଜିବ ମୋ ଗାତ୍ର ଉଦ୍ଧରି ଲବଣ କୂଳ। ଜ୍ୟେଷ୍ଠର ଶୁକ୍ଳ ଏକାଦଶୀ ମୂଳ ସମ୍ପୂର୍ଣ୍ଣ ହୋଇବ ଠୁଳ। ନେମାଳ ଯେ ଗ୍ରାମ ପଦ୍ମବନ ଧାମ ଚିତ୍ରୋତ୍ପଳା ନଦୀ ତୀର। ଅଚ୍ୟୁତି ଦାସର ଏତେକ ମାନସ ଘୁଚିବ ଦେହ ମୋହର। ପଦ୍ମନ ମଧ୍ୟେ ଦେହ ମୋହ ଜୀବ କରିଅଛି ବଡ଼ ଆଶ। ଅଚ୍ୟୁତ ଦାସ ଭଜେ ପୀତବାସ ଜନମେ ଜନମେ ଦାସ। ଜୟ ଜଗନ୍ନାଥ ଲକ୍ଷ୍ମୀ ଦେବୀ କାନ୍ତ ଭକତ ବତ୍ସଳ ହରି। ବୌଦ୍ଧ ଶରୀର କଳ୍କି ଅବତାର ଦାରୁ ବ୍ରହ୍ମ ରୂପ ଧାରୀ। ଶଙ୍ଖ ଚକ୍ର କର ଗଦା ବର ଶକ୍ତି ସ୍ୱରୂପ ଚିହ୍ନ। ଅଚ୍ୟୁତି ଦାସ ଗୁପ୍ତ କଥା ପ୍ରକାଶ କରେ ନିଗମ ବନ୍ଦନ। ଶ୍ରୀହରି ସୁମରି ମନ୍ତ୍ର ରାଜ ଧରି ଅଙ୍ଗ ଗୋଟି କର ନ୍ୟାସ। କହିଛନ୍ତି ଯାହା ତେ ଜଗୁନାହ ଋଷି ଘଟେ ବେଦବ୍ୟାସ। ବେଦବ୍ୟାସ ବନ୍ଦ ଅନୁଷ୍ଟୁପ ଛନ୍ଦ ଶ୍ରୀକୃଷ୍ଣ ଦେବତା ହରି। ଆଦ୍ୟା ଶେଷ ଶକ୍ତି ଅଟଇ ପ୍ରକୃତି ନିଶ୍ଚୟ ଆସନ କରି। ପ୍ରଭୁ ଜଗନ୍ନାଥ ବେଣୁ କର ହସ୍ତ ହେମନ୍ତ ରୂପକୁ ଧ୍ୟାନ। ଓଙ୍କାର ସୁମରି ପଞ୍ଚ ସ୍ୱର ଧରି ପ୍ରଥମେ ଉଚାରି ନାମ। ପରମ ଜୟ ବ୍ରହ୍ମ ନାମରେ ନାମ ନମ ଅନ୍ତରେଣ ଦେବ। ଚତୁର୍ଥ ସାକ୍ଷର ଏହୁ ମନ୍ତ୍ର ମୋର ବୁଧ ମଧ୍ୟେ ବିଚାରିବ। ଓଙ୍କାରକୁ ହୃଦେ ଧରି ମାଝ ଭାଗେ ଓଙ୍କାରେ ଶିରରେ ଦେବ। ବାୟୁର ମଣ୍ଡଳ ନାସିକାର ତଳ ଉକାର ନିବାସ ଦେବ। ମୁଖ ନିରୋଧିବ ଆକାରରେ ମଧ୍ୟେ ଏକାର ନୟନ ଦେଇ। ଇକାର ଥାନ ମହାବଳୀ କର୍ଣ୍ଣ ବେନି ସମ୍ପୁଟରେ ନେଇ। ଓକାର ଦକ୍ଷିଣ ଭୁଜରେ ବସାଇ ରକାର ବାମ ଭୁଜରେ। ମକାରକୁ ପୃଷ୍ଠ ଭାଗ ଘେନି କରି ରଖିବ ନିଃଶ୍ୱାସରେ। ନାଭି ମଣ୍ଡଳେ ରଖିବ ମକାର କାମ ମଣ୍ଡଳେ। ନକାର ବେନି ଜାନୁ ମଧ୍ୟେ ବସିବ ମକାର ପାଦର ମୂଳେ। ଓଙ୍କାର ଲଲାଟ ଭାଗ ମଧ୍ୟେ ତଟ ଏମନ୍ତେ ମନ୍ତ୍ର ସୁମର। ଜଗନ୍ନାଥ ରୂପ ଦାରୁ ଯେ ସ୍ୱରୂପ ମନ୍ତ୍ରକୁ ମନ ବିଚାର। ମୁଖରେ ଉଚ୍ଚାର ମନ୍ତ୍ରରେ ବିଚାର ରଖିବେ ଗୋକୁଳନାଥ।
ରାଜ ରଖିବେ ଦୁର୍ଗମ ପଥ। ବାମ ଭୁଜ ମୋର ବାମନ ରଖନ୍ତୁ, ହୃଦୟ ରଖନ୍ତୁ ହରି। ଚଉବର୍ଗ ଦାନୀ ଚିତ୍ତ ମୋ ରଖନ୍ତୁ, ନାଭି ରଖନ୍ତୁ ମୁରାରୀ। କଣ୍ଠକୁ ମୋ କଂସ ଐରି ରଖନ୍ତୁ, ମୁଖକୁ ରଖନ୍ତୁ ରାମ। କଣ୍ଠକୁ ମୋ କଂସ ଐରି ରଖନ୍ତୁ, ମୁଖକୁ ରଖନ୍ତୁ ଶ୍ୟାମ। ନାସାକୁ ଗରୁଡ଼ ଆସନ ରଖନ୍ତୁ, କର୍ଣ୍ଣକୁ ରଖନ୍ତୁ ରାମ। କପାଳ କୈଟଭ ଦନ୍ତକ ରଖନ୍ତୁ, ଶିର ରଖନ୍ତୁ ଅନନ୍ତ। କେଶ ମୋ କମଳ ଲୋଚନ ରଖନ୍ତୁ, ନୃସିଂହ ରଖନ୍ତୁ ଦନ୍ତ। ନରକାସୁରକୁ ନିବାରଣ ଯେହୁ, ସେହି ମୋ ରଖନ୍ତୁ ନଖ। ଅନ୍ତର୍ଯାମୀ ବୋଲି ନାମ ଗୋଟି ସେହି, ସେହି ମୋ ରଖିବେ ପାଖ। ଶ୍ରୀକୃଷ୍ଣ ରସନା ନିଶ୍ଚଳେ ରଖିବେ, ମୁକୁନ୍ଦ ରଖିବେ ମନ। ଚିତ୍ତକୁ ଚଞ୍ଚଳାପତି ମୋ ରଖନ୍ତୁ, ଜାନୁକୁ ବିଶ୍ୱକେଶନ। ଆଣ୍ଠୁକୁ ବୈକୁଣ୍ଠ ମୋହର ରଖନ୍ତୁ, କଟି ରଖ କଳ୍ପତରୁ। ପାଦ ବେନି ପଦ୍ମନାଭ ମୋ ରଖିବେ, ଦୁର୍ଗାକାନ୍ତ ଦୁର୍ଗମରୁ। ଅଧଭାଗ ମୋର ଅଚ୍ୟୁତ ରଖନ୍ତୁ, ହୃଦୟ ରଖ ମଧୁହାରୀ। ସଂଗ୍ରାମ ମଧ୍ୟେ ଶଙ୍କର୍ଷଣ ରଖିବେ, ବଚନରେ ରାବଣାରୀ। ଜଳର ମଧ୍ୟରେ ଜଗନ୍ନାଥ ରଖ, ସ୍ଥଳେ ରଖ ଚାପଧାରୀ। ଅଗ୍ନି ଭୟରୁ ଆଦିନାଥ ରଖିବେ, ଏସବୁ କଷ୍ଟ ନିବାରି। ଚାଲନ୍ତେ ଚାଣୁର ମର୍ଦ୍ଦନ ରଖିବ, ନିଦ୍ରାରେ ନୀଳାଦ୍ରିବର। ଦିବସରେ କୃପା ସିନ୍ଧୁ ରକ୍ଷା କର, ରୁକୁଛେଦ ଭୟ ମୋର। ରାତ୍ରରେ ଅର୍ଜୁନ ସଖା ପ୍ରିୟକାରୀ, ସର୍ବଦା ରଖନ୍ତୁ ମୋତେ। ଯୋଗ ଆସନେ ଯୋଗେଶ୍ୱର ରଖିବେ, ଭୋଜନେ ରଖ ବିଶାନ୍ତେ। ବସିଥିଲେ ବଳି ମର୍ଦ୍ଦନ ରଖିବ, ଉଭାରେ ରଖ କଂସାରୀ। ରାଜଭୟରୁ ରତ୍ନାକର ରଖ, କମ୍ବୁକର ଭବ ପାରି। ଚୋର ଭୟରୁ ଚିନ୍ତାମଣି ରଖ, ରଖ ମୋ ବାସୁଦେବ। ସପ ଭୟରୁ ଶେଷ ଦେବ ରଖ, ଶତ୍ରୁ ଭୟରୁ ମାଧବ। ବାଣ ସିଙ୍ଗାର ଜ୍ଞାନ ଆଦି ଯେତେ ଛଟକ ନାଟକ ଘେନି, ଅଭୟ ନୃସିଂହ ଉଦ୍ଧାରିଣ ଧର, ଶିରପାଦ ଯେ ମୂର୍ଦ୍ଧନି। ଶ୍ରୀରାମ ଗୋବିନ୍ଦ ଶ୍ରୀ ହରି ମୁକୁନ୍ଦ ପରମାନନ୍ଦ ମୁରାରୀ, ପଦ୍ମଲୋଚନ ଶ୍ରୀକୃଷ୍ଣ ଘନଶ୍ୟାମ ଶଙ୍ଖ ଚକ୍ର ବେଣୁଧାରୀ। ରଖିବେ ଅନନ୍ତ ସର୍ବ ଯେ ସିଦ୍ଧାନ୍ତ ବାଦ ବିବାଦ ମଧ୍ୟରେ, ଅଭେଦ କବଚ ନାମ ଭଗବତ ରଖିବ ନିତ୍ୟ ସନ୍ଧ୍ୟାରେ। ଶୁଣିଲେ ବିପତ୍ତି ନାଶିବ ତୁରିତ, ସଙ୍କଟ ହୋଇବ ପାର। ଗୁଣିଲେ ବନ୍ଧନ ମାନ ଯେ ଫିଟିବ, ବିପଦ ହେବ ଉଦ୍ଧାର। ସଂକଳି ଫିଟିବ ଦୁରିତ ତୁଟିବ, ବନ୍ଧନେ ଯେ ବା ଶୁଣିବ। ମନବାଞ୍ଛା ସିଦ୍ଧ ହୋଇବ ସଫଳ, ପକ୍ଷେକ ଯେହୁ ପଢ଼ିବ। 1 3 1 2 3 ଷଡ଼ ଜର ମାନ ସକଳ ହୋଇବ ଦୂର। ବଦନେ ଗୁଣିବ ଶ୍ରବଣେ ଶୁଣିବ, ସେବାରେ ଥିବ ତତ୍ପର। ଯୋଗିନୀ ନାନା ରୋଗ ଘେନି ସକଳ ହୋଇବ ନାଶ। ତତ୍ତ୍ୱ ସତ୍ୱ ଗୁଣ ସୁମନେ ଘେନିଣ କହିଲି ଟି ରାମଦାସ। ପଞ୍ଚସଖା ମଧ୍ୟ ଶ୍ରେଷ୍ଠ ଅଟୁ ଯେଣୁ ତୁ ଆଗେ କଲି ବ୍ୟକ୍ତ। ଏ ଗୁପତ କଥା ସତ୍ୱ ବ୍ୟବସ୍ଥା ଭଣ୍ଡାରୁ କହିଲି ଗୁପ୍ତ।
ଏଥିରେ ଯେ ଭାବ ଯେ ଜନ ଜାଣିବ, ସକଳ ରସ ପାଇବ। 3 ଦିନରେ ବା 5 ଦିନରେ ଥରେ ବା ଯେହୁ ଗାଇବ। ମନ୍ଦିରେ ରଖିବ, ଦୁଃଖକୁ ହରିବ, ଅଚଳ ସମ୍ପତ୍ତି ହେବ। ବଦନେ ଗୁଣିବ, ଶ୍ରବଣେ ଶୁଣିବ, ସୁଫଳରେ ଦିନ ନେବ। ସ୍ନେହମୟ ଥିବ, ଭୋଗ ହିଁ କରିବ, ନ କହିବୁ ବାବୁ ବଢ଼ି। ନିର୍ଣ୍ଣୟ ଏ ଜ୍ଞାନ ଗୁପତର ଧନ, ହୃଦୟରେ ରଖ ସଜାଡ଼ି। ଏ କଳି ଯୁଗରେ ଗୁପତ ଭାବରେ ରହି ନ କର ପ୍ରକାଶ। ବାଞ୍ଛିଲାର ଫଳ ହୋଇବ ସୁଫଳ, ହେତୁ କର ରାମଦାସ। ଶ୍ରୀବିମ୍ବଧର ବେଣୁ ସଭାକର, ନମାମି କମଳାପତି। ଅଭେଦ କବଚ ଭବରୁ ଉଦ୍ଧାର, ଗଣିଲେ ଦିନ ଛୁଟି। କିଞ୍ଚିତରେ ଗତି କର ଶ୍ରୀପତି, ଆନ ମୁଇଁ ନ ମାଗଇ। ପାଦ ପଦ୍ମ ତମ ଆନ ଆଶା ନାହିଁ, ଅଚ୍ୟୁତାନନ୍ଦ କହଇ। ଇତି ଶ୍ରୀ ଅଭେଦ କବଚ ସଦାଚୟ ସମ୍ପୂର୍ଣ୍ଣ।